ଯେତେବେଳେ ଦେଖିବା କି ଲ୍ୟାଣ୍ଡିଂ ଅବତରଣର ଏହାର ଉପଯୋଗିତା କେତେ, ପୁରା ପ୍ରକ୍ରିୟାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଅର୍ବିଟ ସିଫ୍ଟିଂର ଦରକାର ଏଇଥିପାଇଁକା, ଆମେ ଯଦି ସିଧା ଗୋଟେ ଚନ୍ଦ୍ରରୁ ପୃଥିବୀ ଗାର ଟାଣିଦବା, ସେ ପାଖାପାଖି 4 ଲକ୍ଷ କିଲୋମିଟର ବା 3,86,000 କିଲୋମିଟର ହବ। ତ ଯଦି ଆମେ ସିଧା ଯିବାକୁ ଚେଷ୍ଟା କରିବା, ଆମର ବହୁତ ଇନ୍ଧନ ଦରକାର ହବ, ବହୁତ ବଳ ପ୍ରୟୋଗ କରିବାକୁ ପଡିବ ନା, କାରଣ ପୃଥିବୀ ମାଧ୍ୟାକର୍ଷଣ ଶକ୍ତି ଟାଣିକି ଧରିବ ରକେଟଟାକୁ। ସେଥିପାଇଁକା ଆମେ କଣ କରୁଛୁ ନା, ଗୋଟେ ପୃଥିବୀ ଚାରିପଟେ ଥରେ ବୁଲୁଛୁ। ଥରେ ବୁଲିଗଲା ବେଳକୁ କଣ, ଯେତେବେଳେ ଦୂରକୁ ଚାଲି ଯାଉଛି, ସେତେବେଳେ ଆମର ମାଧ୍ୟାକର୍ଷଣ ଶକ୍ତି ଟିକେ କମ ହେଇଯାଉଛି। ତେଣୁ ଆମେ ତାକୁ ଟିକେ ଆଉ ଟିକେ ଅଧିକା ଠେଲିଦେବା, ସେ ଆଉ ଟିକେ ଦୂରକୁ ସହଜରେ ପଳେଇ ଯାଉଛି। ସେଠି ଆମର ଶକ୍ତି ବହୁତ କମ ଖର୍ଚ୍ଚ ହଉଛି। ତ ଏଇ ପ୍ରକ୍ରିୟା ବ୍ୟବହାର ଆମେ ସେଥିପାଇଁ କରୁଛୁ। ଅର୍ବିଟ ସିଫ୍ଟିଂ କରି ଧୀରେ ଧୀରେ ପୃଥିବୀରେ ତା ଅର୍ବିଟ ବଢେଇବା, ଚନ୍ଦ୍ରରେ ଧୀରେ ଧୀରେ ଅର୍ବିଟ କମେଇକିରି ଶେଷରେ ଗୋଟେ 100 କିଲୋମିଟରର ଗୋଟେ ଗୋଲାକାର ଅର୍ବିଟକୁ ଆସିବ, ତାପରେ ସିଏ ଲ୍ୟାଣ୍ଡିଂ କରିବା ପ୍ରକ୍ରିୟା ଆରମ୍ଭ ହବ।
ଇଏ ହେଉଛି ତାର ପୁରା ପ୍ରୋସେସ। ବିକ୍ରମ, ତ ଦର୍ଶକମାନଙ୍କୁ ଟିକେ ଆନିମେସନ ମାଧ୍ୟମରେ ଭଲ ଭାବେ ବୁଝାନ୍ତୁ।
ଆଜ୍ଞା।
ତ ଏଇ ଯୋଉ ଅର୍ବିଟ ସିଫ୍ଟିଂ, ଶ୍ରୀଯୁକ୍ତ ପଟ୍ଟନାୟକ ତ ବିସ୍ତୃତ ଭାବରେ କହିଲେ, ଯେତେବେଳେ ଅବତରଣରେ ଆର ଉପଯୋଗିତା କେତେ, ପୁରା ପ୍ରକ୍ରିୟା କ'ଣ ଟିକେ ଆନିମେସନ ମାଧ୍ୟମରେ ବୁଝାନ୍ତୁ, ଦେଖାନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଯାହା ମୁଁ କହୁଥିଲି ଏବଂ ସାର୍ କିଛି ସମୟ ଆଗରୁ ବି କହିଲେ ଯେ ଅର୍ବିଟ ଉପକାରିତା କ'ଣ, ତାକୁ ସହଜରେ ବୁଝିବା ପାଇଁ ଗୋଟେ ଇସ୍ରୋ ପକ୍ଷରୁ ଗୋଟେ ଚାର୍ଟ ବା ଗୋଟେ ଚିତ୍ର ଜାରି କରାଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ପୃଥିବୀ ଏବଂ ପୃଥିବୀରେ ଇଏ ହେଉଛି ରକେଟ୍ MK-3, ଆମେ ଯେଉଁଟା କହିଲେ GSLV MK-3 ବା ଯେଉଁଟାକୁ LMV ବୋଲି କହୁଛନ୍ତି। ତ ୟାର କାମ ହେଲା ଚନ୍ଦ୍ରଯାନ, ବର୍ତ୍ତମାନ ଆପଣଙ୍କୁ ମୁଁ ଯାହା ଦେଖାଉଛି ହେଉଛି ଚନ୍ଦ୍ରଯାନ। ତ ଚନ୍ଦ୍ରଯାନ ୟା ଭିତରେ ଅଛି। ଚନ୍ଦ୍ରଯାନକୁ ପ୍ରଥମେ ଗୋଟେ ଅର୍ବିଟକୁ ଟ୍ରାନ୍ସଫର କରିବ, ଅର୍ଥାତ୍ ପୃଥିବୀର ଗୋଟେ ସୀମା ପର୍ଯ୍ୟନ୍ତ ନେଇଯିବ। ଏବଂ ଆପଣ ଏ କକ୍ଷପଥକୁ ଦେଖୁଛନ୍ତି, ଇଏ ଯାହା ସାର୍ କହୁଥିଲେ ଅଣ୍ଡାକୃତି କକ୍ଷପଥ। ତ ପ୍ରଥମେ ବର୍ତ୍ତମାନ ଏଇ ପର୍ଯ୍ୟାୟରେ ଏହା ପରିଭ୍ରମଣ କରୁଛି। ଧୀରେ ଧୀରେ ଗୋଟିଏ ଅର୍ବିଟରୁ ଆଉ ଗୋଟେ ଅର୍ବିଟକୁ, ଗୋଟେ କକ୍ଷପଥରୁ ଆଉ ଗୋଟେ କକ୍ଷପଥ। ଏବଂ ଏ ଯାହା ବର୍ତ୍ତମାନ ଯେଉଁ ଚାରି ପାଞ୍ଚଟି ଆପଣ ନାଲି ଗାର ଦେଖୁଛନ୍ତି, ଏ ସବୁଯାକ ଆର୍ଥ ସେଣ୍ଟ୍ରିକ୍ ମାନୁଭର, ଅର୍ଥାତ୍ ପୃଥିବୀ ଚାରିପାଖରେ ପରିଭ୍ରମଣ କଲା ଭଳି ଗୋଟେ ପ୍ରକାରର ବ୍ୟବସ୍ଥା, ଯାହା ଗୋଟେ ଇସ୍ରୋ ଦ୍ୱାରା କ୍ରିଏଟ୍ କରାଯାଇଛି ଆର୍ଟିଫିସିଆଲ ଭାବେ। ବର୍ତ୍ତମାନ ଏଇ ଆର୍ଥ ସେଣ୍ଟ୍ରିକ୍ ମାନୁଭର କିଛି ଦିନ ଯାକେ ଚାଲିବ ଏବଂ ପ୍ରଥମ କାମ ହେଲା ଯେ ବର୍ତ୍ତମାନ ଏଇ ଯେଉଁ ଦିନେ 2 ଦିନ 3 ଦିନ ପ୍ରଥମେ ଏଇ ଗୋଟେ ଲୋୟର ଅର୍ବିଟରେ ପରିଭ୍ରମଣ କରିବ, ତାପରେ ଧୀରେ ଧୀରେ ପୁଣି ତା ପରବର୍ତ୍ତୀ ଅର୍ବିଟକୁ ଯିବ ଏବଂ ତାପରେ ପୁଣି ଆଉ ଗୋଟେ ପରବର୍ତ୍ତୀ ଅର୍ବିଟକୁ, ତାପରେ ଆଉ ଗୋଟେ ପରବର୍ତ୍ତୀ ଅର୍ବିଟକୁ ଏବଂ ତାପରେ ଆଉ ଗୋଟେ ପରବର୍ତ୍ତୀ ଅର୍ବିଟକୁ, ଏମିତି ବିଭିନ୍ନ ଅର୍ବିଟକୁ ଯିବା ପରେ ଶେଷରେ ଅଗଷ୍ଟ ମାସ ଫାଷ୍ଟ ୱିକ୍ ବେଳକୁ ଗୋଟେ ଏମିତି ପର୍ଯ୍ୟାୟ ଆସିବ ଯେଉଁଠି ଏହା ଆର୍ଥ ସେଣ୍ଟ୍ରିକ୍ ମାନୁଭର ବା ପୃଥିବୀ ଚାରିପାଖ ବୁଲିବା ଛାଡ଼ିକି ସିଧାସଳଖ ଲମ୍ଫ ପ୍ରଦାନ କରିବ କୋଉଠି ନା ଚନ୍ଦ୍ର ଚାରିପାଖରେ ବୁଲିବାକୁ। ଆପଣ ଏଇଠି ଦେଖୁଛନ୍ତି, ଆର୍ଥ ସେଣ୍ଟ୍ରିକ୍ ମାନୁଭରରେ ଧୀରେ ଧୀରେ ଆର୍ଥ ଠାରୁ ଚନ୍ଦ୍ରଯାନଟି ଦୂରେଇ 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 ଯାଉଛି। କିନ୍ତୁ ଯଦି ମୁନ୍ ସେଣ୍ଟ୍ରିକ୍ ମାନୁଭର ଯେତେବେଳେ ଆରମ୍ଭ ହେବ, ପ୍ରଥମ ପର୍ଯ୍ୟାୟରେ ଏହା ଚନ୍ଦ୍ରକୁ କେନ୍ଦ୍ର କରି ଗୋଟେ ଏଲିପ୍ଟିକାଲ ବା ଅଣ୍ଡାକୃତି ପଥରେ ଦୂରତାରେ ବୁଲିବ। ତାପରେ ଧୀରେ ଧୀରେ ଏହାର ଦୂରତା କମି କମି ଯିବ ଏବଂ କମି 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 ଧୀରେ ଧୀରେ, ଯାହା ସାର୍ କହିଲେ, ଏଇ ଯେଉଁ ଗ୍ରୀନ୍ ଯେଉଁଟା ଦେଖାଯାଇଛି, 100 kilometre circular lunar orbit, ଅର୍ଥାତ୍ ଗୋଟେ 100 କିଲୋମିଟର ଦୂରତାରେ ଚନ୍ଦ୍ରପୃଷ୍ଠରୁ ଗୋଟେ ଗୋଲାକାର କକ୍ଷପଥକୁ ଏହା ଆସିବ। ଏଇଥିଲାଗି ଗୋଲାକାର, କାରଣ ତାକୁ ଅବତରଣ କରିବାର ଅଛି ଏଠି, ଆଉ ଦୂରତା କମ୍ ବେଶୀ ହେଲେ ପୁଣି ତାକୁ କଣ୍ଟ୍ରୋଲ କରିବା କଷ୍ଟକର ହୋଇପଡ଼ିବ। ସେଥିଲାଗି ଗୋଟେ ଗୋଲାକାର ଅର୍ବିଟ୍, ସର୍କୁଲାର ଅର୍ବିଟ୍ ଗୋଟେ ଆସିବ ଏବଂ ତାପରେ ନିର୍ଦ୍ଧାରିତ ଦିନ ଅର୍ଥାତ୍ ଅଗଷ୍ଟ ମାସ 23 ତାରିଖରେ ୟାକୁ ପୁଣି ଲ୍ୟାଣ୍ଡିଂ କରାଯିବ। ଅର୍ଥାତ୍ ଏଇ ଯେଉଁ ଆର୍ଥ ସେଣ୍ଟ୍ରିକ୍ ମାନୁଭରରୁ ଇଏ ପୁଣି ଲୁନାର ସେଣ୍ଟ୍ରିକ୍ ମାନୁଭର ବା ଲୁନାର ଅର୍ବିଟ୍ ଇନସର୍ଟେସନ୍ ଯାହାକୁ କହୁଛନ୍ତି, ଇନସର୍ସନ୍। ତ ତାପରେ ଏଇଟା ଟ୍ରାନ୍ସଫର ହେଲା ପରେ ଧୀରେ ଧୀରେ ଏହା ତଳକୁ ଖସି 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 ତାର ଦୂରତା କମେଇବ ଚନ୍ଦ୍ରପୃଷ୍ଠରୁ ଏବଂ ଶେଷରେ ଅଗଷ୍ଟ 23 ତାରିଖରେ ଏହା ଅବତରଣ କରିବ। ଯଦି ଏଠି କିଛି ଅସୁବିଧା ହେଉଛି, ପୁଣି ଥରେ ସେ ବୁଲିବ ଏବଂ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଅପେକ୍ଷା କରିବ। ଏହା ଯାହା ବର୍ତ୍ତମାନ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆନିମେସନ ମାଧ୍ୟମରେ ତାକୁ ବୁଝାଇଲେ କି ଅର୍ବିଟ୍ ସିଫ୍ଟିଂର ଯେଉଁ ଉପଯୋଗିତା। ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହିଁବୁ କି ଯେତେବେଳେ ଆମେ ୟାକୁ ନେଇକି ପୁରା ପ୍ରକ୍ରିୟାକୁ ନେଇକି ଆଲୋଚନା କରୁଛେ, ଅର୍ବିଟ୍ ସିଫ୍ଟିଂକୁ ନେଇକି ଆଲୋଚନା କରୁଛେ, କିନ୍ତୁ ଏଥିରେ କେତେ ସଫଳ ହେବ ଚନ୍ଦ୍ରଯାନ-୩ ଏବଂ ଆଉ କେତେ ଦିନ? କାହିଁକିନା ଆମ ଲୋକଙ୍କ ଭିତରେ, 140 କୋଟି ଭାରତୀୟଙ୍କ ଭିତରେ ଆମେ ଦେଖୁଛୁ ଯେଉଁଭଳି ଭାବରେ ଉତ୍ସାହ ରହିଛି, ଆହୁରି ଏମିତି କେତେ ଦିନ ଦେଖିବା କି ପୃଥିବୀ ଚାରିପଟେ ଘୁରିବ?
ଦେଖନ୍ତୁ, ପୃଥିବୀ ଚାରିପଟେ ପାଖାପାଖି ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଘୁରିବ, 2 ବା 3 ତାରିଖ ପର୍ଯ୍ୟନ୍ତ। ରିକ୍ୱାରମେଣ୍ଟ ଅନୁସାରେ ସେଟା ତାରିଖ ବଦଳିପାରେ। ଆମର ସିଫ୍ଟିଂ ହେଇ ଚାଲିବ, ତାପରେ ଯାଇ ଚନ୍ଦ୍ର ପୃଷ୍ଠରେ ବୁଲିବ। ତ ଚନ୍ଦ୍ର ପୃଷ୍ଠରେ ବୁଲି ବୁଲି ଅଗଷ୍ଟ ମାସ 18, 17, 18 ତାରିଖ ବେଳକୁ ପ୍ରାୟ ସେ ଆସିଯିବ ସର୍କୁଲାର ଅର୍ବିଟକୁ, ଯୋଉଟା 100 କିଲୋମିଟର ବୁଲିବ। ଏବଂ ଯାହା ଧାର୍ଯ୍ୟ କରାଯାଇଛି ବା ଯାହା ଲକ୍ଷ୍ୟ ରଖାଯାଇଛି, ଆମର ଅଗଷ୍ଟ 23 ବା ଅଗଷ୍ଟ 24 ତାରିଖ ଦିନ ସନ୍ଧ୍ୟା ବେଳକୁ ଆମର ସେଠି ଲ୍ୟାଣ୍ଡିଂ କରିବ ବିକ୍ରମଟି। ବିକ୍ରମ ବାବୁ ତ ବୁଝଉଥିଲେ, ବିକ୍ରମ ଲ୍ୟାଣ୍ଡର ମଧ୍ୟ ଲ୍ୟାଣ୍ଡିଂ କରିବ, ଆମେ ସମସ୍ତେ ଆଶାବାଦୀ। ତେଣୁ ବିକ୍ରମ ଲ୍ୟାଣ୍ଡରଟି ସେଇ ଅଗଷ୍ଟ 23 ବା 24 ତାରିଖ ଦିନ ଚନ୍ଦ୍ରପୃଷ୍ଠ ଲ୍ୟାଣ୍ଡ କରିବ ଏବଂ ଲ୍ୟାଣ୍ଡିଂ କଲା ପରେ ତା ଭିତରେ
ସ୍ଥିର କରାଯାଇଛି 5ଟା 47 କି 43, 5ଟା 43ରୁ 47 ଭିତରେ।
ହଁ, ସେଇଟା ତାର କାରଣ ହଉଛି ସେଇ ସମୟରେ ଆମର ସେଠି ଦିନ ଥିବ, ମାନେ ସୂର୍ଯ୍ୟ ଉଦୟ ହଉଥିବ। ଆମର ଏଇଠି ସନ୍ଧ୍ୟା ହେଲେ ମଧ୍ୟ ସେଠି ଦିନ ଥିବ। ତେଣୁ ସେଇ ସମୟଟି ଯୋଉ ରହିଛି, ସେଇ ସମୟକୁ ସମୟ ମଧ୍ୟ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହେଇପାରେ, କିନ୍ତୁ ବର୍ତ୍ତମାନ ଇନିସିଆଲ ଯୋଉ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଟାଇମ ଫ୍ରେମ୍ ରଖାଯାଇଛି, ସେଇ ସମୟରେ ଯେ ଓହ୍ଲେଇବ। ଆଉ ଥରେ ଓହ୍ଲେଇଲା ପରେ ତାପରେ ପରବର୍ତ୍ତୀ ପ୍ରକ୍ରିୟା ହବ। ଆମର ଯୋଉ ପ୍ରଜ୍ଞାନ ରୋଭର ରହିଛି, ସେଟା ଗୋଟେ 6 ଚକିଆ ଗାଡ଼ିଟିଏ, ଛୋଟ ଗାଡ଼ିଟେ, ବେଶୀ ବଡ଼ ନୁହେଁ। ତାର ସାଇଜ ହଉଛି 4 ଫୁଟର 2.5 ଫୁଟ ଭିତରେ ହବ, ମାନେ ଗୋଟେ ଛୋଟ ଟେବୁଲ ଭଳିଆ ଆକାରର। କିନ୍ତୁ ତା ଭିତରେ ମଧ୍ୟ କିଛି ଯନ୍ତ୍ରପାତି ରହିଛି। ସେ ରାମ୍ପ ସାହାଯ୍ୟରେ ତଳକୁ ଓହ୍ଲେଇ ଯିବ ଏବଂ ଓହ୍ଲେଇକି ଆଖପାଖରେ ବିଚରଣ କରି ଯାହା ପରୀକ୍ଷା ନିରୀକ୍ଷା କରିବା କଥା 24, 14 ଦିନ ଧରି ପରୀକ୍ଷା କରିବ। କାରଣ ଲ୍ୟାଣ୍ଡର ଆଉ ରୋଭରର ଜୀବନ କାଳ ହଉଛି 14 ଦିନ ବୋଲି ରଖାଯାଇଛି। ଆଉ ତାର ମଧ୍ୟ କାରଣ ଆମେ ଆଲୋଚନା କରିଛେ, କାରଣ ପୃଥିବୀର ଗୋଟିଏ ଦିନ, ପୃଥିବୀର 14ଟି ଦିନ ହଉଛି ଚନ୍ଦ୍ରର ଗୋଟିଏ ଦିନ ସହିତ ସମାନ। ତ ସେଇ ଯୋଉ ଆମର ଅଗଷ୍ଟ 23ରୁ 14 ଦିନ ଧରି ସେଇ ଅଞ୍ଚଳରେ ଆମେ ସୂର୍ଯ୍ୟ ଆଲୋକ ପାଇବା, ତେଣୁ ସେଥିପାଇଁକା ସେଇ ଧାର୍ଯ୍ୟ କରାଯାଇଛି ସମୟ। ତ ସେଇ ସମୟ ଭିତରେ ଆଶା କରାଯାଉଛି ଆମର ଯାହା ବୈଜ୍ଞାନିକ ମାନେ ଲକ୍ଷ୍ୟ ରଖିଛନ୍ତି, ଯୋଉ ପ୍ରକାର ଏକ୍ସପେରିମେଣ୍ଟ କରିବା କଥା, ଯାହା ଇନଫର୍ମେସନ ପଠେଇବା କଥା, ଯାହା ଡାଟା ପଠେଇବା କଥା, ସେଇ 14 ଦିନ ଭିତରେ ନିଶ୍ଚିନ୍ତ ଭାବରେ ପଠେଇବ। ଆଉ ଯଦି ସେତିକି 14 ଦିନ ସେ କାର୍ଯ୍ୟକ୍ଷମ ହେଇଗଲା, ଆମେ 100ରୁ 100% ଆମେ ସଫଳ ହେଲେ ବୋଲି କହିପାରିବା। କିନ୍ତୁ ଯଦି ଲ୍ୟାଣ୍ଡିଂ ମଧ୍ୟ କରିଯାଉଛି, ସଫ୍ଟ ଲ୍ୟାଣ୍ଡିଂ କରିଯାଉଛି 23 ତାରିଖ ଦିନ, ସେଟା ଆମେ 95% ସଫଳ ବୋଲି ଆମେ କହିପାରିବା।
ସାର୍, ଗୋଟେ କଥା କେବଳ ଜାଣିବା ପାଇଁ ଚାହିଁବି, ଦର୍ଶକମାନଙ୍କ ମନରେ ଯେଉଁ ଉତ୍କଣ୍ଠା ରହିଛି ତାର ସମାଧାନ ଲାଗି, ଏ ଯେଉଁ 40 ଦିନର ଯାତ୍ରା ରହିଛି, ଏ 40 ଦିନ ଯାତ୍ରା ଭିତରେ ଚନ୍ଦ୍ରଯାନ ସୁରକ୍ଷିତ ରହିବା ଲାଗି କିଛି ବିଶେଷ ବ୍ୟବସ୍ଥା ନିଆଯାଇଥାଏ? କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଛି? ମାନେ ମୋ କହିବା କଥା, ଏ ଯେଉଁ ମ୍ୟାନୁଭରିଂ ଅଛି, ଆର୍ଥ ସେଣ୍ଟ୍ରିକ୍ ମ୍ୟାନୁଭରିଂ ବା ଲୁନାର ସେଣ୍ଟ୍ରିକ୍ ମ୍ୟାନୁଭରିଂ ଯେଉଁ ଅଛି, ୟା ଭିତରେ ବି କିଛି ଚ୍ୟାଲେଞ୍ଜେସ୍ ଅଛି। କ'ଣ ସବୁ ସେ ଚ୍ୟାଲେଞ୍ଜେସ୍ ଆଉ ତାକୁ ଓଭରକମ୍ କରିବା ଲାଗି କ'ଣ କ'ଣ ବ୍ୟବସ୍ଥା ସବୁ?
ଦେଖନ୍ତୁ, ମ୍ୟାନୁଭରିଂ ହେଲା ଗୋଟିଏ ପ୍ରକ୍ରିୟା। ମାନେ ଆମେ ଧରନ୍ତୁ ଗୋଟେ ଗାଡ଼ିଟାକୁ ଠେଲୁଛେ, ମୁଁ ସରଳ ଭାଷାରେ କହିବି, ଗୋଟେ ଗାଡ଼ିଟେ ଠେଲୁଛେ, ଗୋଟେ ଡ୍ରାଇଭରଟେ ବସିଛି, ତାର ସେ ଯଦି ହ୍ୟାଣ୍ଡେଲଟିକୁ ଡାହାଣ ପଟକୁ ବୁଲିବ, ଗାଡ଼ିଟି ଡାହାଣ ଆଡ଼କୁ ପଳେଇବ। ଠିକ ସେଇଭଳିଆ ଯୋଉ କକ୍ଷପଥରେ ବୁଲୁଛି, ଆମେ ମ୍ୟାନୁଭର ଅର୍ଥ ଗୋଟେ ବଳ ପ୍ରୟୋଗ କରୁଛେ ବା ଗୋଟେ ଠେଲି ଦଉଛେ। ତ ଗତକାଲି ଯୋଉଟା କରାଯାଇଛି, 11 ମିନିଟ ପାଇଁ କରିକି ଆମେ ତାକୁ ଏତିକି ବାଟ ନେଇ ଆସିଲେ। ସେଇଠି ମ୍ୟାନୁଭରିଂ ସମୟରେ ସଠିକ ପରିମାଣର ବଳ ଆଉ ସଠିକ ଦିଗ, ଏଇ ଦିଟା ବହୁତ କ୍ରୁସିଆଲ। ଟିକେ ଯଦି ଏପଟ ସେପଟ ହେଇଗଲା, ସିଏ ପଳେଇଯିବ ଆଉ କୁଆଡେ। କାରଣ ସେଠି କଣ ହାଲକା, ମାନେ ସେଠି ଗ୍ରାଭିଟି ବହୁତ କମ, ତେଣୁ ଟିକିଏ ଛୋଟ ବଳ ପ୍ରୟୋଗ କଲେ
1 degree angle can change a lot. 1 degree angle ଗୋଟେ ବହୁତ ପୁରା ଏକଦମ ଆପଣ କୁଆଡେ କୁଆଡେ ପଳେଇବ।
ସବୁ ବହୁତ କିଛି ପଳେଇଯିବ। ତେଣୁ ଆମେ ତାର ଇଏ କରେ ହଜିଯିବ।
ଅନ୍ତରୀକ୍ଷରେ ହଜିଯିବ।
ତେଣୁ ସେଥିପାଇଁକା ସେଇଟା ବହୁତ କଷ୍ଟକର କାମ। ମ୍ୟାନୁଭରିଂ ହଉଛି ବହୁତ ଇଏ। ତ ସେଇଟାକୁ ମ୍ୟାନୁଭରିଂଟାକୁ ଅଲମୋଷ୍ଟ ମାନେ କଣ ଏକଦମ କଣ୍ଟ୍ରୋଲ ସହିତ କରାଯାଏ। ଆଉ ବହୁତ ଜାଗାରେ ବୈଜ୍ଞାନିକ ମାନେ ତାକୁ କଣ୍ଟ୍ରୋଲ କରିଥାନ୍ତି। ଆଉ ସେ ଇମିଡିଏଟଲି କେତେ ବାଟ ଗଲା, ତାର ଇମିଡିଏଟ ଡାଟା ଆସୁଥାଏ, ସେ କେତେ ଆଙ୍ଗେଲରେ ଗଲା, କେତେ ବାଟକୁ ଗଲା, କେତେ ବେଗ ପାଇଲା। ତ ସାଙ୍ଗେ ସାଙ୍ଗେ ସେ ଅନୁସାରେ ଦରକାର ପଡ଼ିଲେ ମ୍ୟାନୁଭରିଂ ଫୋର୍ସ କମାଯାଏ ବା ବଢାଯାଏ ବା ସାମାନ୍ୟ ଦିଗ ପରିବର୍ତ୍ତନ କରାଯାଏ। ସେଗୁଡ଼ା ସବୁ ଅଟୋମେଟେଡ, ଅଲମୋଷ୍ଟ କମ୍ପ୍ୟୁଟର ଡ୍ରାଇଭ ସବୁ। ତ ଏଇଭଳିଆ ମ୍ୟାନୁଭରିଂରେ ତ ଏତେଟା ପ୍ରୋବ୍ଲେମ ନାହିଁ, କିନ୍ତୁ ଲ୍ୟାଣ୍ଡିଂ ସମୟରେ ଗତ ଥର ଆମେ ଯେମିତି ଦେଖିଥିଲେ, ସେଇଟା ହଉଛି ସବୁଠୁ କାଠିକର ପାଠ, କଷ୍ଟକର ପାଠ। କାହିଁକି ନା ଆମର ଚନ୍ଦ୍ରରେ ବାୟୁ ନାହିଁ। ପୃଥିବୀରେ ବାୟୁ ଯେହେତୁ ଅଛି, ଆମେ ଓହ୍ଲେଇବାରେ ହେଲିକପ୍ଟର ଓହ୍ଲେଇ ଦଉଛେ, ଉଡ଼ାଜାହାଜ ଓହ୍ଲେଇ ଦଉଛେ, ବହୁତ ସହଜରେ ହେଇଯାଉଛି।
ସେଟା ଗୋଟେ କୁସନ ଭଳିଆ କାମ କରୁଛି। ଆପଣଙ୍କ କହିବା କଥା, ଯୋଉ ବାୟୁମଣ୍ଡଳଟା ଗୋଟେ କୁସନ ଭଳିଆ କାମ କରେ।
କୁସନ ଭଳିଆ ଆମକୁ ଗତି କମେଇ ଦଉଛି। ପୃଥିବୀ ଯେତେ ଜୋରେ ଟାଣିଲେ ବି ବାୟୁ ତାକୁ ଚାପରେ କମି ଯାଉଛି ଆମର। ତ ଆମ ପାଖରେ ଗୋଟେ ରହିଛି, ଆମେ କିଛି ନହେଲେ ଗୋଟେ ପାରାଚୁଟ ବି ଲଗେଇଦେଲେ ସେଟା ସ୍ଲୋ ହେଇଯାଆନ୍ତା। କିନ୍ତୁ ଆମର ସେଇ ସବୁ ସୁବିଧା ଚନ୍ଦ୍ରରେ ନାହିଁ। ତା ଛଡା ଚନ୍ଦ୍ରର ଯୋଉ ଅଞ୍ଚଳରେ ଆମେ ଓହ୍ଲେଇବା ପାଇଁ ଯୋଜନା କରିଛେ, ତାର ଯୋଉ ମାଧ୍ୟାକର୍ଷଣ ଶକ୍ତି ବିଷୟରେ ଆମର ଏତେ କ୍ଲାରିଟି ନଥିଲା ଆଗରୁ। ଏବେ ଆମେ କିଛି ପାଇସାରିଲେ।
କୁହାଯାଉଛି ଯେ ସାର୍, ସେଟା 1/6 ଅଫ ଆର୍ଥ, ମାନେ ଆମର ଯୋଉ ପୃଥିବୀର ଯୋଉ ମାଧ୍ୟାକର୍ଷଣ ଶକ୍ତି ରହିଛି, ତାର ଏକ ଷଷ୍ଠାଂଶ ବୋଲି କୁହାଯାଏ।
ଛଅ ଭାଗରୁ, ହଁ, ସେ ଛଅ ଭାଗରୁ ଏକ ଭାଗ, କିନ୍ତୁ ସେଇଟା ବି ୟୁନିଫର୍ମ ନୁହେଁ। ଆମର ପୃଥିବୀରେ କଣ, ଆମର ସବୁ ଜାଗାରେ ଗ୍ରାଭିଟେସନ ପୁଲଟା ସମାନ ଅଛି, କିନ୍ତୁ ଚନ୍ଦ୍ରରେ ଟିକେ ଅଲଗା ରହିଛି ବୋଲି ବି କିଛି ବୈଜ୍ଞାନିକ ବିଶ୍ୱାସ କରନ୍ତି। କିଛି ପରୀକ୍ଷା ମଧ୍ୟ ତା ପ୍ରମାଣିତ ମଧ୍ୟ କରିଛି। ତେଣୁ ସେଥିପାଇଁ ଆମକୁ ବହୁତ ଆକୁରେଟ ହେବା ଦରକାର, ନହେଲେ ସିଏ ଆଇଦର ପିଟି ହେଇ ପଡିଯିବ, ନହେଲେ ଅନ୍ୟ ଆଡେ ପଳେଇଯିବ। ତେଣୁ ସେଇ ସବୁ ଜିନିଷ ଗୁଡ଼ିକ ବହୁତ ଚ୍ୟାଲେଞ୍ଜିଂ ରହିବ ନିଶ୍ଚିନ୍ତ ଭାବରେ। ସେଗୁଡ଼ିକ ବୈଜ୍ଞାନିକ
ଆଉ ଗୋଟେ କଥା ସାର୍, ଯୋଉ କୁହାଯାଉଛି ଯେ ଚନ୍ଦ୍ରର ଆକାରକୁ ନେଇ ଆମେ ଯୋଉ ଭାବୁଛେ ଯେ ଚନ୍ଦ୍ର ପୁରା ରୂପା ଥାଳି ପରି ପ୍ରକୃତରେ ତାହା ନୁହେଁ, ଯାହା ବୈଜ୍ଞାନିକ ଗବେଷଣା ଜଣାପଡ଼ିଛି ଏବଂ ଏଇଟା ଟିକେ ସାମାନ୍ୟ।